ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ପାର୍ଥିବ ଶିବଲିଙ୍ଗ ନିର୍ମାଣ ଏବଂ ତାର ପୂଜାର ବିଧାନ। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଆଜି ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ପାର୍ଥିବ ଶିବଲିଙ୍ଗ ନିର୍ମାଣ ଦେଖେଇବି, ସେକେଣ୍ଡ ଭିଡ଼ିଓରେ ପୂଜାର ବିଧାନ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପ୍ରାଣାୟାମ କରୁଛି। ଆମେ ବ୍ରାହ୍ମଣମାନେ ଯେକୌଣସି ପୂଜା କରୁ, ପ୍ରଥମେ ଆମ ଶରୀର ଶୁଦ୍ଧି ପାଇଁ ଆମେ ପ୍ରାଣାୟାମ କରିବା ସହିତ ଆମକୁ ଆମ ଯେଉଁ ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ଆମ ବ୍ରତ ଘର ବେଳେ, ସେ ମନ୍ତ୍ରକୁ ଜପ କରି ଆମ ଦେହ ଶୁଦ୍ଧି ଆମେ କରୁ। ଯେକୌଣସି ବ୍ରାହ୍ମଣ ପୂଜା ପୂର୍ବରୁ ଏଇଟା ହେଉଛି ତା'ର ନିୟମ ଏବଂ ମୁଁ ସେଇ ହିସାବରେ ପ୍ରାଣାୟାମ କରୁଛି। ଆମର ଯେଉଁ ମନ୍ତ୍ର ଅଛି ପ୍ରାଣାୟାମର, ସେ ମନ୍ତ୍ରକୁ ସ୍ମରଣ ପୂର୍ବକ ମୁଁ ପ୍ରାଣାୟାମ କରୁଛି। ତ ବର୍ତ୍ତମାନ ମୁଁ ଆମକୁ ଯେଉଁ ଆମ ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ରକୁ ବର୍ତ୍ତମାନ ଜପ କରିବି, ଯଥାବିଧି ଏବଂ ଯଥା ସଂଖ୍ୟକ ଜପ କରିବି। ତାପରେ ମୁଁ ପୂଜା ଆରମ୍ଭ କରିବି। ଆକ୍ଚୁଆଲି ଫାଷ୍ଟ ମୁଁ ଗଣପତି ଆଦି ପଞ୍ଚଦେବତାଙ୍କୁ ପୂଜା କରିବି, ତାପରେ ମୁଁ ଶିବଲିଙ୍ଗ ନିର୍ମାଣ ଆରମ୍ଭ କରିବି। ତାଦ୍ୱାରା ମୋ ପୂଜା ନିର୍ବିଘ୍ନରେ ସମ୍ପନ୍ନ ହେବ, ସେଥିପାଇଁ ମୁଁ ଏଇଟା କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କଳସ ପୂଜା କରୁଛି। କଳସର ବିଧିବିଧାନ ଅନୁସାରେ ଯେଉଁ ପୂଜା ହେବା କଥା ସେଇ ହିସାବରେ ପୂଜା କରୁଛି। ଅଲରେଡ଼ି ମୋର ଘିଅ ଏବଂ ଘିଅ ଦୀପ ଏବଂ ଆମର ଧୂପ ମଧ୍ୟ ଚାଲୁଛି। ମୁଁ ବର୍ତ୍ତମାନ ଗଣପତି ପଞ୍ଚଦେବତାଙ୍କୁ ଆବାହନ କରୁଛି କଳସରେ, ଘଟରେ। ତାପରେ ବର୍ତ୍ତମାନ ମୁଁ, ଆପଣ ଦେଖନ୍ତୁ, ମୁଁ କୁଶ ଦ୍ୱାରା ବର୍ତ୍ତମାନ ପଞ୍ଚାମୃତଙ୍କୁ ଅଭିମନ୍ତ୍ରିତ କରୁଛି। ତାର ଇଣ୍ଡିଭିଜୁଆଲ ମନ୍ତ୍ର ଅଛି। ଏଇଠି ମୁଁ ଗୋଟେ ଥାଳି ନେଇଛି, ଏଇଠି ମୁଁ ପଞ୍ଚାମୃତକୁ ଅଭିମନ୍ତ୍ରିତ କରି ନେଇଛି ଏବଂ ମୁଁ ନେଇଛି ମାଟି ନେଇଛି। ଆକ୍ଚୁଆଲି ମାଟି ନଦୀରୁ ଆଣିବା କଥା, କିନ୍ତୁ ଆମ ଘରଠୁ ନଦୀ ଦୂର, ତେଣୁ ମୁଁ କୁମ୍ଭାର ସାହିରୁ ମାଟି ଆଣିଛି। ବର୍ତ୍ତମାନ ମୁଁ ସେଇ ମାଟିରେ ଗଙ୍ଗାଜଳ ଏବଂ ପଞ୍ଚାମୃତ ଦ୍ୱାରା ସେ ତାକୁ ଅଭିମନ୍ତ୍ରିତ କରିବି ଏବଂ ଛିଞ୍ଚିବି। ତାର ସ୍ୱତନ୍ତ୍ର ମନ୍ତ୍ର ଅଛି, କେଉଁ ମନ୍ତ୍ରରେ ପାର୍ଥିବ ଶିବଲିଙ୍ଗ ନିର୍ମାଣ ହେବ ତାର ସବୁ ସ୍ୱତନ୍ତ୍ର ମନ୍ତ୍ର ଅଛି। ମୁଁ ବର୍ତ୍ତମାନ ପଞ୍ଚାମୃତ ସେଥିରେ ଛିଞ୍ଚିକି ତାକୁ ମାଟିକୁ ଶୁଦ୍ଧିକରଣ କରିଦେଇଛି। ବର୍ତ୍ତମାନ ତାକୁ ତାର ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ମନ୍ତ୍ର ଅଛି, ସେଇ ନିର୍ଦ୍ଦିଷ୍ଟ ମନ୍ତ୍ର ଉଚ୍ଚାରଣ ପୂର୍ବକ ମାଟିକୁ ଚକଟିବି। ଚକଟି ସାରିଲା ପରେ ଭଲରେ ତାପରେ ଶିବଲିଙ୍ଗ ନିର୍ମାଣ ଆରମ୍ଭ କରିବି। ଦେଖନ୍ତୁ, ମାଟିକୁ ଭଲରେ ଚକଟି ନେଇଛି ଏବଂ ମୁଁ ନିର୍ମାଣ ପୂର୍ବରୁ ଅଗ୍ରପୂଜ୍ୟ ଏବଂ ଦେବଶିଳ୍ପୀ ବିଶ୍ୱକର୍ମା ଏବଂ ମହାଦେବଙ୍କୁ ସ୍ମରଣ କରିବି। ମୁଁ ଏଇଠି ଆଉ ଗୋଟେ ଥାଳି ନେଇଛି। ଥାଳିରେ ମୁଁ ଗୋଟେ ବେଲପତ୍ର ନେଇଛି, କାହିଁକିନା ଭଗବାନଙ୍କୁ ଦେବା ପାଇଁ ଆସନ ଗୋଟେ ଦରକାର ଭଗବାନ ଶିବଙ୍କ ପାଇଁ, ଏବଂ କୌଣସି ଧାତୁର ଆସନ ଭଗବାନଙ୍କ ଶକ୍ତିକୁ ସହ୍ୟ କରିପାରିବ ନାହିଁ। ତେଣୁ ସେଥିପାଇଁ ମୁଁ ଗୋଟେ ବେଲପତ୍ରର ଆସନ ଭଗବାନଙ୍କୁ ଦେଇଛି। ତ ମୁଁ ଏଠି ଶିବଲିଙ୍ଗ ନିର୍ମାଣ କରୁଛି, ଦେଖନ୍ତୁ। ଏବଂ ଆପଣଙ୍କୁ କହିଦେଉଛି, ଯେଉଁ ଶିବଲିଙ୍ଗ ନିର୍ମାଣ ହେବ, ସେଇ ଯେଉଁ ତା ଶିବଲିଙ୍ଗର ଉଚ୍ଚତା ଆମର ଯେଉଁ ବୁଢ଼ା ଆଙ୍ଗୁଠିର ଉଚ୍ଚତାଠୁ କମ୍ ହେବ ନାହିଁ। ଇଏ ଦେଖନ୍ତୁ, ମୁଁ ଏଠି ଲିଙ୍ଗ ପ୍ରଥମେ ତିଆରି କରୁଛି, ତାପରେ ଶକ୍ତି ନିର୍ମାଣ କରିବି। ପ୍ରଥମେ ଲିଙ୍ଗ, ଏଇଟା ହେଉଛି ତାର ଶାସ୍ତ୍ରୀୟ ବିଧାନ। ପ୍ରଥମେ ଲିଙ୍ଗ ନିର୍ମାଣ ହେବ, ପରେ ଶକ୍ତି ନିର୍ମାଣ ହେବ। ତ ମୁଁ ନିର୍ମାଣ କରୁଛି ଲିଙ୍ଗ। ବର୍ତ୍ତମାନ ଶକ୍ତି ପାଇଁ ଆଉ କିଛି ମାଟି ନେଇକି ତାକୁ ଦି ହାତରେ ଟିକେ ଚକଟିକି ତାକୁ ବର୍ତ୍ତମାନ ଶକ୍ତି ନିର୍ମାଣ କରୁଛି। ଦେଖନ୍ତୁ କେମିତି ଶକ୍ତି ନିର୍ମାଣ କରୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣ ଭକ୍ତି ଯେତେବେଳେ ଆପଣ ଏଇ ନିର୍ମାଣ ଆରମ୍ଭ କରିବେ, ଭଗବାନଙ୍କୁ ସ୍ମରଣ କରିବେ, ତାଦ୍ୱାରା ଭଗବାନ ସେ ସ୍ୱତଃ ନିର୍ମାଣ ହେବେ। କାହିଁକିନା ତାଙ୍କୁ ନିର୍ମାଣ କଲା ଭଳିଆ ଶକ୍ତି ଆମ ବା ସାମର୍ଥ୍ୟ ଆମ କୌଣସି ମଣିଷ ଦେହରେ ନାହିଁ। ସେ ଯେମିତି ନିର୍ମାଣ ହେବାକୁ ଇଚ୍ଛା କରିବେ, ସେ ସେମିତି ନିର୍ମାଣ ହେବେ। ମୁଁ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଶିବଲିଙ୍ଗ ନିର୍ମାଣ କରୁଛି। ମୁଁ ପୂର୍ବରୁ କେବେ ବି ଶିବଲିଙ୍ଗ ନିର୍ମାଣ କରିନଥିଲି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶିବଲିଙ୍ଗ ନିର୍ମାଣ କଲି ସେଦିନ, ଏଇ ଶ୍ରାବଣ ମାସରେ ଶିବଲିଙ୍ଗ ନିର୍ମାଣ କଲି। ତାଙ୍କୁ ଯଥାବିଧି ପୂଜା ବି କଲି। ମୋତେ ବହୁତ ଖୁସି ଲାଗିଲା ସେଦିନ, ବହୁତ ଭଲ ଲାଗିଲା। ପାର୍ଥିବ ଶିବଲିଙ୍ଗ ନିର୍ମାଣ କରିବାଟା ଆପଣ ବହୁତ ଜିନିଷରେ ପାର୍ଥିବ ଶିବଲିଙ୍ଗ ନିର୍ମାଣ ହେଇପାରିବେ, ଯେମିତି ଆମର ମାଟି ହେଲା, ଅଟାରେ ମଧ୍ୟ ହେଇପାରିବେ, ଗୋବରରେ ହେଇପାରିବେ, ତା ସହିତ ମିଶ୍ରିରେ ହେଇପାରିବେ, ଫୁଲରେ ହେଇପାରିବେ, ଫଳରେ ହେଇପାରିବେ, କ୍ଷୀରରେ ହେଇପାରିବେ, ଲହୁଣୀରେ ହେଇପାରିବେ। ଅନେକ ଦ୍ରବ୍ୟରେ ପାର୍ଥିବ ଶିବଲିଙ୍ଗ ନିର୍ମାଣ କରି ତାଙ୍କର ପୂଜନ କରାଯାଇପାରିବ। ବିଭିନ୍ନ କାମନା ନେଇ ତାଙ୍କୁ ବିଭିନ୍ନ ଦ୍ରବ୍ୟରେ ନିର୍ମାଣ କରାଯାଏ ପାର୍ଥିବ ଶିବଲିଙ୍ଗର। ଦେଖନ୍ତୁ ମୁଁ କେମିତି ନିର୍ମାଣ କରୁଛି। ଆପଣମାନେ ବି ଚାହିଁଲେ ଘରେ ନିର୍ମାଣ କରିପାରିବେ। ଦେଖନ୍ତୁ, ମୁଁ ପୂଜା ଯେହେତୁ ମୁଁ ଜାଣିଛି, ତେଣୁ ମୁଁ ସେଥିପାଇଁ ନିଜେ କରୁଛି। ଯଦି ଆପଣମାନେ ପୂଜା ନିଜେ ଜାଣିନାହାନ୍ତି, ତାହେଲେ ବ୍ରାହ୍ମଣମାନଙ୍କୁ ଡାକିକି ପୂଜା କରିବାଟା ସର୍ବୋତ୍ତମ। କାହିଁକିନା ନିଜେ ଆମେ ଯଦି ପୂଜା ଜାଣିଛେ କରିବାଟା ଭଲ, କିନ୍ତୁ ବ୍ରାହ୍ମଣମାନଙ୍କୁ ଡାକିକି ପୂଜା କରିବାଟା ସର୍ବୋତ୍ତମ। ଯିଏ ନ ଜାଣିଛି ପୂଜା ସେ କେମିତି କରିବ? ତେଣୁ ସେମାନେ ଚାହିଁଲେ ବ୍ରାହ୍ମଣମାନଙ୍କୁ ଡାକିକି ମଧ୍ୟ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ।
ମୋ ଶିବଲିଙ୍ଗ ଅଲରେଡ଼ି ପାଖାପାଖି 20-30% କମ୍ପ୍ଲିଟ୍ ହେଇଛି, ମାତ୍ର 30% କମ୍ପ୍ଲିଟ୍ ହେଇଛି। ଆହୁରି ବହୁତ କାମ ବାକି ଅଛି, ଯେମିତି ଆମେ ସର୍ପ ନିର୍ମାଣ କରିବା, ତାପରେ ଯେଉଁ ଆମର ଅଶୋକ ସୁନ୍ଦରୀ ନିର୍ମାଣ କରିବା, ବହୁତ କାମ ବାକି ଅଛି, ନାଗ ନିର୍ମାଣ। ଦେଖନ୍ତୁ ମୁଁ କେମିତି ତାଙ୍କୁ ତିଆରି କରୁଛି। ଆକ୍ଚୁଆଲି ମୁଁ କ'ଣ ତାଙ୍କୁ ତିଆରି କଲି, ସେ ସ୍ୱତଃ ନିର୍ମାଣ ହେଲେ। ତାଙ୍କୁ କିଏ ତିଆରି କରିପାରିବ? ଭଗବାନଙ୍କୁ କିଏ ନିର୍ମାଣ କରିପାରିବ? ମୁଁ ଭାବିନଥିଲି କେବେ ସେ ଏତେ ସୁନ୍ଦର ହେବେ। ସେ ଯେତେବେଳେ ନିର୍ମାଣ ହେଇଗଲେ ବହୁତ ସୁନ୍ଦର ଲାଗୁଥିଲେ। ମୁଁ କେବେ ଭାବିନଥିଲି, କାହିଁକିନା ଶିବ କେବେ ତ ଅସୁନ୍ଦର ହେଇପାରନ୍ତିନି ନା। ସତ୍ୟମ ଶିବମ ସୁନ୍ଦରମ ଆମ ଶାସ୍ତ୍ର କହୁଛି। ତ ଶିବ ସଦା ସର୍ବଦା ସୁନ୍ଦର ଅଟନ୍ତି। ତେଣୁ ଦେଖନ୍ତୁ ସେ ସ୍ୱତଃ ନିର୍ମାଣ ହେଲେ। ଆପଣ ଯେତେବେଳେ ତାଙ୍କୁ ନିର୍ମାଣ କରିବେ, ଭଗବାନ ତାଙ୍କର ନାମ ଉଚ୍ଚାରଣ କରିବେ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ବାଲିରେ ମଧ୍ୟ ଶିବଲିଙ୍ଗ ନିର୍ମାଣ ହେଇପାରିବ। ଆମ ବ୍ରାହ୍ମଣମାନଙ୍କ ଘରେ ଗୋଟେ ବାଲି ତୃତୀୟା ଗୋଟେ ପର୍ବ ଅଛି, ଯେଉଁଥିରେ କି ଭଗବାନ ମହାଦେବଙ୍କର ବାଲିରେ ନିର୍ମାଣ କରାଯାଏ ତାଙ୍କ ପ୍ରତିମୂର୍ତ୍ତି, ଆମ ବ୍ରାହ୍ମଣମାନଙ୍କ ଘରେ ଅଛି। ତେଣୁ ଦେଖନ୍ତୁ ପାଖାପାଖି ଟିକେ ଟିକେ ତିଆରି ହେଇଛି। ବର୍ତ୍ତମାନ ମୁଁ ତାଙ୍କୁ ଆଉ ଟିକେ ପାଣିରେ ଟିକେ ତାଙ୍କୁ ଦେଇକି ଆଉ ଟିକେ ପଲିସ୍ କରୁଛି, ତାଙ୍କୁ ହାତରେ ଟିକେ ଭଲରେ ଚିକଣ କରିକିନା ତାଙ୍କୁ ଟିକେ ପଲିସ୍ କରିବି, ହେଲେ ଆମ ଟିକେ ବହୁତ ସୁନ୍ଦର ଲାଗିବେ। ଆଉ ମୋତେ ପୁରା ଶିବଲିଙ୍ଗଟା ଖାଲି ଛୋଟ ଶିବଲିଙ୍ଗଟେ ନିର୍ମାଣ କରିଥିଲି, କିନ୍ତୁ ସେଇ ଛୋଟ ଶିବଲିଙ୍ଗ ବି ନିର୍ମାଣ କରିବା ପାଇଁ ମୋତେ ପାଖାପାଖି 40ରୁ 45 ମିନିଟ୍ ସମୟ ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶିବଲିଙ୍ଗ ନିର୍ମାଣ କରୁଥିଲି। ଆଉ ଏଇଟା ଟାଇମ୍ ଦେଇକି ନିର୍ମାଣ କରିବେ, ବହୁତ ଭଲ ହେବେ। ସେ ଯେମିତି ଚାହିଁବେ ମହାଦେବ, ସେ ସେମିତି ନିର୍ମାଣ ହେବେ, କେହି ତାଙ୍କୁ ନିର୍ମାଣ କରିପାରିବେନି। ଦେଖନ୍ତୁ ବର୍ତ୍ତମାନ ମୁଁ ଜଳଧାରା ଯେଉଁ ଆମର ଯେଉଁ ସ୍ନାନ ପାଇଁ ଯେଉଁ ଜଳଧାରା ସେଇଟା ମୁଁ ତିଆରି କରୁଛି। ଦେଖନ୍ତୁ କେମିତି ନିର୍ମାଣ ହେଉଛି ମହାଦେବ। ତାଙ୍କର ମନ୍ତ୍ର ଯେତେବେଳେ ନିର୍ମାଣ କରିବେ, ତାଙ୍କ ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଥିବେ ମନେ ମନେ, ତା ଦ୍ୱାରା ସେ ଅଭିମନ୍ତ୍ରିତ ହେଉଥିବେ ଏବଂ ବହୁତ ବଢ଼ିଆ। ମୋତେ ସେଦିନ ଏତେ ଖୁସି ଲାଗିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେତେବେଳେ ଭଗବାନ ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା କଲି, ବିଶ୍ୱାସ କରିବେନି ଏତେ ଜୋରେ ବର୍ଷା ହେଲା, ସେଦିନ ବହୁତ ଜୋରେ ଖରା ହେଇଥିଲା, କିନ୍ତୁ ଯେତେବେଳେ ମୁଁ ଭଗବାନ ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା କଲି, ଏତେ ଜୋର ବର୍ଷା ହେଲା 15-20 ମିନିଟ୍, ମୋତେ ଯେମିତି ଲାଗିଲା ସତେ ଯେମିତି ମହାଦେବ ଏଇଠିକି ଆସିଯାଇଛନ୍ତି ଏବଂ ତାଙ୍କର ସ୍ୱାଗତ କରିବା ପାଇଁ ଇନ୍ଦ୍ର ଦେବତା ମଧ୍ୟ ବୃଷ୍ଟି କରୁଛନ୍ତି। ମୋତେ ଏତେ ଖୁସି ଲାଗିଲା ଏବଂ ବହୁତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଖରା ହେଇଥିଲା ବହୁତ ଜୋରେ, ହଠାତ୍ ବର୍ଷା ହେଲା, 15-20 ମିନିଟ୍ ବର୍ଷା ହେଇ ଛାଡ଼ିଗଲା। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ତାଙ୍କ ପ୍ରାଣ ପ୍ରତିଷ୍ଠା କରିଥିଲି, ବର୍ଷା ବୃଷ୍ଟି ହେଲା ବହୁତ ଜୋରେ। ତ ଠିକ୍ ଅଛି, ଦେଖନ୍ତୁ ପାଖାପାଖି ଆମ ମହାଦେବ ପାଖାପାଖି 50ରୁ 60% ସରିଗଲେଣି। ଆଉ ଖାଲି ଆମେ ନାଗ ତିଆରି କରିବା, ଆଉ ଆମର ଅଶୋକ ସୁନ୍ଦରୀ ଯେଉଁ ଲାଇନ୍ଟା ସେଇଟା ମଧ୍ୟ ନିର୍ମାଣ କରିବା। ଦେଖନ୍ତୁ ଆମ ମହାଦେବ କେମିତି ଦିଶୁଛନ୍ତି। ମୁଁ ତାଙ୍କୁ ସେମିତି ପାଣିରେ ଟିକେ ଟିକେ ମଝିରେ ମଝିରେ ବ୍ୟବହାର କରି ତାଙ୍କୁ ଟିକେ ପଲିସ୍ ଟାଇପ୍ର ଟିକେ କରିଦେବେ, ଆଉ ଟିକେ ହେଲେ ସେ ଚିକଣ ହେଇଯିବେ, ସେ ଆହୁରି ସୁନ୍ଦର ଲାଗିବେ। ଟାଇମ୍ ଦେଇକି ନିର୍ମାଣ କରିବେ, ମୂଳରୁ ତରତର ହେବେନି, ସେ ବହୁତ ଆରାମସେ ବସିକି ନିର୍ମାଣ କରିବେ, ବହୁତ ଖୁସି ଲାଗିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆପଣ ଦିନରେ ଶିବଲିଙ୍ଗ ନିର୍ମାଣ କରୁଛନ୍ତି ତାହେଲେ ସନ୍ଧ୍ୟା ପୂର୍ବରୁ ତାଙ୍କୁ ବିସର୍ଜନ କରିବେ, ଏବଂ ରାତିରେ ଶିବଲିଙ୍ଗ ନିର୍ମାଣ ହେଲେ ସୂର୍ଯ୍ୟୋଦୟ ପୂର୍ବରୁ ତାଙ୍କୁ ବିସର୍ଜନ କରାଯିବ। ଏଇଟା ହେଉଛି ଶାସ୍ତ୍ର ସମ୍ମତ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ଆମର ମହାଦେବ। ଦେଖନ୍ତୁ ସେ କେମିତି ସ୍ୱତଃ ନିର୍ମାଣ ହେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ମୋତେ ତ ସେ ସାକ୍ଷାତ ବୋଧେ ଆମର ଚନ୍ଦ୍ରଶେଖର ଏବଂ ଆମ ସାହିରେ ଥିବା ସୋମନାଥେଶ୍ୱରଙ୍କ ଭଳି ମନେ ହେଉଛନ୍ତି। ବେଳେବେଳେ ସେ ମୋତେ ପୁଣି ଲାଗୁଛନ୍ତି ଆମର ଯେଉଁ କାଶୀରେ ଯେଉଁ ବିଶ୍ୱନାଥ, ତାଙ୍କ ଭଳିଆ ମୋତେ ବେଳେବେଳେ ଲାଗୁଛନ୍ତି। କି ବେଳେବେଳେ ମୋତେ ମହାକାଳେଶ୍ୱରଙ୍କ ଭଳିଆ ଲାଗୁଛି, କାହିଁକିନା ତାଙ୍କ ଶିବଲିଙ୍ଗ ଟିକେ ଉଚ୍ଚା ଅଛି, ତେଣୁ ମୋତେ ବେଳେବେଳେ ମହାକାଳେଶ୍ୱରଙ୍କ ଭଳିଆ ମଧ୍ୟ ସେ ଲାଗୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି। ବର୍ତ୍ତମାନ ଆମେ ନିର୍ମାଣ କରିବା, ଆମେ ଆମର ସର୍ପ ନିର୍ମାଣ କରିବା। ସର୍ପର ପ୍ରଥମେ ଆମେ ନେଇ ବର୍ତ୍ତମାନ ମୁଁ ସେଠି ଦେଖନ୍ତୁ, ମୁଁ ଏଠି ଛାଡ଼ି ଦେଇଥିଲି ଗୋଟେ ଜାଗା, ସରି, ଏଇଟା ଆମ ଅଶୋକ ସୁନ୍ଦରୀଟା ଛାଡ଼ି ଦେଇଥିଲି, ତ ସେଇଟା ମୁଁ ଏଠି ନିର୍ମାଣ କରିଦେଉଛି। ୟା ପରେ ଆମେ ସର୍ପ ନିର୍ମାଣ କରିବା। ସେ ଅଶୋକ ସୁନ୍ଦରୀ ଲାଇନ୍ଟା ଯେଉଁ ସେଇଟା ମୁଁ ତିଆରି କରୁଛି, ଆପଣ ଦେଖନ୍ତୁ। ଆପଣ କିଛି ବ୍ୟସ୍ତ ହେବେନି, ଆରାମସେ ଭଗବାନଙ୍କ ନାଁ ନେଇକି ତିଆରି କରିବେ, ସେ ସ୍ୱତଃ ନିର୍ମାଣ ହେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଆମର ମହାଦେବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କୁ ଯେତେ ଆପଣ ସୁନ୍ଦର କରିପାରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ସାପର ଯେଉଁ ଲାଞ୍ଜଟା ସେଇଟା ତିଆରି କରୁଛି, ତାପରେ ସାପର ଯେଉଁ ମସ୍ତକ ସେଇଟା ପରେ ତିଆରି କରିବି। ଆଗ ସାପର ଲାଞ୍ଜଟା ସେଇଟା ମୁଁ ନିର୍ମାଣ କରୁଛି, ତାପରେ ସେଇଟା ଦେଇକିନା ସେଇଟାକୁ ମୁଁ ଜଏଣ୍ଟ କରିଦେବି ଆଉ ନିର୍ମାଣ କରିବି। ବର୍ତ୍ତମାନ ମୁଁ ସର୍ପ ନିର୍ମାଣ କରୁଛି। ଦେଖନ୍ତୁ ମାଟିରେ ସର୍ପ ବି ବହୁତ ସୁନ୍ଦର ହେଇଥିଲେ, ସେ ବି ଏତେ ସୁନ୍ଦର ହେଇଥିଲେ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି, ଏତେ ସୁନ୍ଦର ଲାଗୁଥିଲେ।
ଲାଗୁଛି ସରସ୍ୱତୀକା ମହାଦେବ ଏବଂ ସରସ୍ୱତୀକା ସର୍ପ ସେଠି ପୂଜା ହେଉଥିଲା ସେଦିନ। ଏତେ ଖୁସି ଲାଗିଲା ମୋତେ, ନିର୍ମାଣ କରି ତାଙ୍କୁ ପୂଜା କଲି, ମୋତେ ବହୁତ ଖୁସି ଲାଗିଲା ସେଦିନ। ଏବଂ ପୂଜା ସରିଲା ପରେ ମୁଁ ତାଙ୍କୁ ପୁଣି ନେଇକି ବିସର୍ଜନ କରିଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କୁ ସର୍ପଙ୍କୁ ଜଏଣ୍ଟ କରୁଛି ଏବଂ ଯେତେବେଳେ ଜଏଣ୍ଟ କରିବେ ସର୍ପଙ୍କୁ ଭଲରେ ମାଟି ଦେବେ ତାଙ୍କର ଦୁଇ ସାଇଡ଼୍ରେ ଏବଂ ଉପରେ ମଧ୍ୟ ଟିକେ ଟିକେ ମାଟି ଦେବେ ଯେଉଁ ଲିଙ୍ଗକୁ ଲଗେଇକିନା, ନହେଲେ ଏଇଠି ସେ ମାନେ ସ୍ନାନ କରାଇଲା ବେଳେ ପଡ଼ିଯିବାର ବି ଚାନ୍ସେସ୍ ଅଛି, ଖଣ୍ଡିତ ହେଇଯିବେ। କାହିଁକିନା ଆମେ ତାଙ୍କୁ ପଞ୍ଚାମୃତରେ କ୍ଷୀର, ଦହି, ଘିଅ, ଗୁଡ଼, ମହୁ ଇଣ୍ଡିଭିଜୁଆଲି ସ୍ନାନ କରିବା, ପୁଣି ପଞ୍ଚାମୃତରେ ସ୍ନାନ କରିବା, ତାପରେ ଆମର ଅଛି ବିଜୟା ସ୍ନାନ ହେବେ, ବହୁତ ପ୍ରକାର ଆମର ଗନ୍ଧୋଦକ ସ୍ନାନ ହେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କୁ ଜଏଣ୍ଟ କରୁଛି। ଜଏଣ୍ଟ କରିକି ଯେତେବେଳେ ଜଏଣ୍ଟ କରିବି, ଟିକେ ପାଣି ଟିକେ ଲଗେଇକି ଜଏଣ୍ଟ କରିବି। ପାଣି ଏବଂ ମାଟି ଉଭୟ ଚକଟିକିନା ଟିକେ ତାଙ୍କୁ ଜଏଣ୍ଟ କରିବି ଭଲରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କୁ ଜଏଣ୍ଟ କରୁଛି, ପାଣିରେ ଟିକେ ଟିକେ ଲଗେଇ ଦେଉଛି ପାଣିରେ ବହୁତ, ତାକୁ ଟିକେ ଆଉ ଟିକେ ଭଲରେ ପଲିସ୍ କରୁଛି। ଦେଖନ୍ତୁ, ଆମ ମହାଦେବ କେତେ ସୁନ୍ଦର ଲାଗୁଛନ୍ତି, ଦେଖୁଛନ୍ତି ନା ନାଇଁ? କେତେ ସୁନ୍ଦର ଦିଶୁଛନ୍ତି ଆମର ମହାଦେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କ ଉପରେ ଘିଅ ଟିକେ ମାଲିସ କରିଦେଉଛି। ଘିଅ ଲଗେଇଦେବା ଦ୍ୱାରା ମୁଁ ଯେଉଁ ତାଙ୍କୁ ଯେଉଁ ସ୍ନାନ କରେଇବି, କାହିଁକିନା ଲିଙ୍ଗ ଶୁଦ୍ଧି ପାଇଁ 8 ଥର ସ୍ନାନ କରେଇବି, ତ ସେସବୁ ଯେଉଁ ସ୍ନାନ କରେଇବି, ତେଣୁ ସେ ଯେଉଁ ପାଣି ଢଳା ହେବ, ସେ ପାଣି ସେ ଅଟୋମେଟିକ୍ ବୋହିଯିବ। ତେଣୁ ସେଇଥିପାଇଁ ମୁଁ ଏବେ ଠାକୁରଙ୍କ ଦେହରେ ଘିଅ ଲଗେଇ ଦେଉଛି। ହେଲେ ଯେଉଁ ଯାହା ବି ମୁଁ ସ୍ନାନ କରିବି, ସେ ଜଳ ଯେମିତି ଅଟୋମେଟିକ୍ ବୋହିଯିବ, ରହିବନି। କାହିଁକିନା ରହିଲେ ମାଟି ମୂର୍ତ୍ତି ନା, ତ ସେଠି ମିଳିଯିବାର ବି ଚାନ୍ସେସ୍। ତେଣୁ ସେଥିପାଇଁ ମୁଁ ଘିଅ ଲଗେଇ ଦେଖି କେତେ ସୁନ୍ଦର ଲାଗୁଛନ୍ତି ମହାଦେବ ଆମର। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ କୁଶରେ ଠାକୁରଙ୍କର ତ୍ରିପୁଣ୍ଡ ଆଙ୍କିବି। ଆପଣ କୁଶ ବା ବେଲପତ୍ର କାଠିରେ ମଧ୍ୟ ମହାପ୍ରଭୁଙ୍କର ତ୍ରିପୁଣ୍ଡ ଆଙ୍କି ପାରିବେ। ଦେଖନ୍ତୁ, ତା ସହିତ ଏଇଟା ମୁଁ ଗୋଟେ ନେତ୍ର କରିଦେଉଛି ତାଙ୍କର। ଦେଖନ୍ତୁ, ମୁଁ ଟିକେ ଅକ୍ଷତ ମଧ୍ୟ ତାଙ୍କର ମୂଳ ମନ୍ତ୍ରରେ ସମର୍ପଣ କରିଦେଲି। ଏଇଟା ବୃଷଭ ନିର୍ମାଣ କଲି ମାଟିରେ। ଆକ୍ଚୁଆଲି ମୁଁ ଭାବିଥିଲି ଗୁଆରେ ନିର୍ମାଣ ଥୋଇକି ପୂଜା କରିବି, ତାପରେ ମୁଁ କହିଲି ନାଇଁ ନାଇଁ, ମହାଦେବ ଯେହେତୁ ନିର୍ମାଣ ହେଉଛନ୍ତି ମୃତ୍ତିକାରେ, ତେଣୁ ତାଙ୍କର ଯେଉଁ ପରିବାର ମଧ୍ୟ ସିଏ ମଧ୍ୟ ମୃତ୍ତିକାରେ ହେବା ଉଚିତ। ଇଏ ହେଉଛନ୍ତି ପାର୍ବତୀ। ପାର୍ବତୀ ନିର୍ମାଣ ହେଲେ ମୃତ୍ତିକାରେ। ବର୍ତ୍ତମାନ ଆଉ ଗଣେଶ ଏବଂ ଆଉ କାର୍ତ୍ତିକେୟ ନିର୍ମାଣ ହେବେ। ଇଏ ହେଉଛନ୍ତି ଅଗ୍ରପୂଜ୍ୟ। ତ ଦେଖନ୍ତୁ କେତେ ତ ବର୍ତ୍ତମାନ ଗଣେଶ ଭଗବାନ ଅଗ୍ରପୂଜ୍ୟଙ୍କୁ ଆମେ ନିର୍ମାଣ କରିବା।